ଭାରତର ସ୍ପେସ୍ ସେକ୍ଟରରେ ଓଡ଼ିଶାର ଝିଅଙ୍କ କମାଲ। ସ୍କାଇରୁଟ୍ ଏରୋସ୍ପେସ୍ରେ ଏଭିଓନିକ୍ସ ସଫ୍ଟୱେୟାର ରିଲାଏବିଲିଟି ଇଞ୍ଜିନିୟର ଭାବେ ଉଲ୍ଲେଖନୀୟ ସଫଳତା ହାସଲ କରି ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ପ୍ରୀତିଶା ବାନାର୍ଜୀ। ଭାରତର ପ୍ରଥମ ବେସରକାରୀ କକ୍ଷପଥ ରକେଟ୍ ବିକ୍ରମ-୧ର ସଫଳତାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏହି ସଫଳତା ପାଇଁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସ୍ଥିତ ଓମ୍ ଭ୍ୟାଲି ସ୍କୁଲ ତରଫରୁ ପ୍ରୀତିଶା ଏବଂ ତାଙ୍କ ପିତାମାତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଓମ୍ ଭ୍ୟାଲି ସ୍କୁଲ ପରିସରରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ପ୍ରୀତିଶାଙ୍କୁ ସମ୍ମିଳନୀ କକ୍ଷକୁ ଆଦରର ସହ ପାଛୋଟି ନିଆଯାଇଥିଲା। ଏହି ଅବସରରେ ପ୍ରୀତିଶା ନିଜର ସଫଳତାର ଅନୁଭୂତି ବାଣ୍ଟିବା ସହ କହିଥିଲେ ଯେ, ମୁଁ କେବେ ହେଲେ ପାଠପଢ଼ାରେ ଟପ୍ପର ନଥିଲି, ବରଂ ଜଣେ ସାଧାରଣ ଛାତ୍ରୀ ଥିଲି। କିନ୍ତୁ ବିଫଳତା ସତ୍ତ୍ୱେ ଚେଷ୍ଟା କରିବା କେବେ ଛାଡ଼ିନଥିଲି। ନିଜ ରୁଚି ଅନୁସାରେ ଲକ୍ଷ୍ୟପଥରେ ଆଗେଇବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଆଉ ଆଜି ଆପଣ ସମସ୍ତେ ଦେଖିପାରୁଛନ୍ତି, ଆଜି ଯେଉଁଠି ବି ଅଛି, ଏଇ ସବୁ ଜିନିଷର ମୁଁ କ୍ରେଡ଼ିଟ୍ ମୋ ପ୍ୟାରେଣ୍ଟସ୍କୁ ଆଉ ମୋର ଟିଚର୍ସକୁ ଦେବାକୁ ଚାହିଁବି। ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଅଛି। ତାଙ୍କର ହିଁ ସବୁ ଇଏ। ୱାନ୍ର ଲଞ୍ଚ ତ କହିହେବନି। ସେ ଯେତେବେଳେ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଉଥିଲା, 10, 9, 8, ସେ ଯେଉଁ ଫିଲିଂ ଥିଲା, ସେଇଟା କହି ମାନେ ମୁହଁରେ କହି ବି ପାରିବିନି। ସେ ଜିନିଷଟା ଯେତେବେଳେ ଆମେ ନିଜେ ଫିଲ୍ କରିବା, ନିଜେ ଯେତେବେଳେ ଦେଖିବା, ସେଇ ଜିନିଷଟା ବହୁତ ମାନେ କହିହେବନି। ସେଇଟା ଗୋଟେ ଡିଫରେଣ୍ଟ ଫିଲିଂ ଥିଲା, ସବୁଠୁ ଅଲଗା ଫିଲିଂ। ସଫ୍ଟୱେର୍ ରିଲାଏବିଲିଟି ଇଞ୍ଜିନିୟରିଂ ଭାବେ କାମ କରୁଥିଲି ସ୍କାଇରୁଟ୍ ଏରୋସ୍ପେସ୍ରେ। ସେଇଠି ମୋ କାମ ଥିଲା କି ଯେଉଁ ଆମ ରକେଟ୍ ଅଛି, ତାର ବ୍ରେନ୍କୁ ଟେଷ୍ଟ କରିବା ସବୁ ଡିଫରେଣ୍ଟ ଏନଭାୟରମେଣ୍ଟ କଣ୍ଡିସନରେ। ତାପରେ different different test cases, multiple ପ୍ରକାରରେ ଆମେ ତାକୁ ଟ୍ରାଏ କରୁଥିଲୁ ଫେଲ୍ କରିବା ପାଇଁ। ଭିତରେ ସେଇ ଫେଲ୍ ଥ୍ରୁରୁ ହିଁ ଆମେ ସେ ଜିନିଷଟାକୁ ସକ୍ସେସ୍ ଆଜି ପାଇପାରୁଛୁ। ମୁଁ ଏଇଟା କହିବି କି କେବେ ଗିଭ୍ ଅପ୍ କରନି। ତମର ଯାହା ବି ତମେ ଭାବୁଛ, ନିଜ ଉପରେ ବିଶ୍ୱାସ କର, କାମ କର, ଟିକେ ଧୈର୍ଯ୍ୟ ରଖ। ବେଳେବେଳେ ଜିନିଷ ଆମେ ଯାହା ଚାହୁଁ ସେ ଜିନିଷ ହୁଏନି, ବଟ୍ ଆମେ ଟିକେ ଧୈର୍ଯ୍ୟ ରଖିକି ଯଦି କାମ କରିବା, ଆମକୁ ନିଶ୍ଚୟ ଯାହା ଚାହୁଁଛୁ ଆମେ ସେୟା ମିଳିପାରିବ।
ଏହି ସମାରୋହରେ ସ୍କୁଲର ପ୍ରିନ୍ସିପାଲ ଏମ୍ ନାଗାମଲେଶ୍ୱର ରାଓ, ଚିଫ୍ ଆଡଭାଇଜର ଡକ୍ଟର ରବୀନ ଚନ୍ଦ୍ର ପରମାଣିକ ଏବଂ ଭାଇସ୍ ପ୍ରିନ୍ସିପାଲ ସରିତା ମହାପାତ୍ର ପ୍ରୀତିଶାଙ୍କ କଠିନ ପରିଶ୍ରମକୁ ଭୂୟସୀ ପ୍ରଶଂସା କରି ଶୁଭେଚ୍ଛା ଜଣାଇଥିଲେ। ଅପରପକ୍ଷରେ ପ୍ରୀତିଶାଙ୍କ ପିତାମାତା ଓମ୍ ଭ୍ୟାଲି ସ୍କୁଲର ଶିକ୍ଷାଦାନ ଓ ସଂସ୍କାରକୁ ଭୂୟସୀ ପ୍ରଶଂସା କରିଛନ୍ତି।
Today is a great day. We are waiting for this day to celebrate and welcome our rocket girl Pritisha Banerjee all the way from Hyderabad. Today morning 7 a.m., me and myself and our parents, on the instructions of our Honorable Chairman Sir, have gone to receive her to Bhawanipatna, and from there, with love and affection, we have brought to the school campus, the Om Valley School campus, to felicitate. The moment is really great because the girl has studied here in this esteemed Om Valley School, Titlagarh. We had good teachers, the girl has said, but now, dear Orissa people, dear India people, dear world people, we are having one of the best faculties here. The school has grown in leaps and bounds, and the sample is our Pritisha Banerjee, who has excelled high in the world, not in Titlagarh, not in India, but in the world. For this, the entire credit goes to the student, to the parent, Honorable Chairman Sir, the esteemed management, students and staff, and all the hard work of the child Pritisha Banerjee. In this school, we are hoping to produce more number of scientists, more number of engineers, and more number of Pritisha Banerjee. So hoping for the best in this Titlagarh, Western Orissa, one of the topmost school in the entire Western Orissa, the Om Valley School was the best, is the best, and will be the best. With this, I end my topic today. Thank you all. Jai Hind, Jai Bharat.
ବହୁତ ବଢ଼ିଆ ଲାଗିଲା ଆଉ ମୋତେ ବହୁତ ଗର୍ବ ଲାଗିଲା ଯେ ମୁଁ ପ୍ରୀତିଶାର ମା ବୋଲି। ଆଉ ତାକୁ ତାରି ସ୍କୁଲର ଛୁଆମାନେ ଏତେ ରେସପେକ୍ଟ କରୁଛନ୍ତି, ତା ସାର୍ମାନେ ବି ଶେଷରେ ତାର ସେଇ ଗୁଣ ପାଇଁ, ତା ସେ ଯେଉଁ ଆଗକୁ ଯାଇଛି ସେଥିପାଇଁ ସେମାନେ ଏତେ ଗର୍ବିତ। ମୋତେ ବି ବହୁତ ଖୁସି ଲାଗିଲା ତାଙ୍କର ଖୁସି ଦେଖିକି। ତ ପାଠ ପଢ଼ାରେ ସିଏ ଘରେ କୌଣସି କାମ ମୁଁ ତାକୁ କରିବାକୁ ଦିଏନି ଏକରେ। ଦୁଇରେ ସିଏ ଯେଉଁଟା ପଢ଼େ ସ୍କୁଲରେ, ମୁଁ କହେ ତୁ ସେଇ ପାଠଟା ସେଇଦିନ ହିଁ ସାର, ସେକେଣ୍ଡ ଦିନକୁ ରଖିବୁନି କେବେ। ସେ ମୁଁ ଖାଲି ସେତିକି କହେ।
ନହେଲେ ଅଲଗା କିଛି ଯାହା କିଛି ଇନ୍ସପିରେସନ୍ ମିଳିଛି, ତା ଟିଚର୍ମାନଙ୍କ ଠାରୁ ମିଳିଛି। ଆଉ ସେ ଯେଉଁଠି ବି ପହଞ୍ଚି ପାରିଛି ଆଜି ଏ ସ୍କୁଲ ପାଇଁ ଆଉ ଏ ଟିଚର୍ମାନଙ୍କ ପାଇଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।